ସୌମ୍ୟରଞ୍ଜନ ସାହୁଙ୍କ ପାଖକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ଆମର ବ୍ରହ୍ମପୁରର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ। ତାଙ୍କ ପାଖକୁ ସିଧାସଳଖ ଯିବା। ସୌମ୍ୟରଞ୍ଜନ, ଯଦି ଆମେ ସଂଘମିତ୍ରାଙ୍କ କଥା କହିବା, କଂଗ୍ରେସରେ ଥିଲେ, ବିଜେଡିରେ ତାପରେ ଯୋଗ ଦେଲେ, ବର୍ତ୍ତମାନ ମେୟର ପ୍ରାର୍ଥୀ ଭାବରେ ତାଙ୍କର ନାଁରେ ମୋହର ବାଜିଛି ଏବଂ 2ରୁ 3 ଥର କର୍ପୋରେଟର ରହିଛନ୍ତି, ଉଚ୍ଚଶିକ୍ଷିତ ରହିଛନ୍ତି ଏବଂ ବେଶ ପ୍ରଭାବ ଲୋକମାନଙ୍କ ସହିତ ମଧ୍ୟ ସେ ବେଶ ଜଡ଼ିତ ରହିଛନ୍ତି। କ'ଣ ବର୍ତ୍ତମାନ ତାଙ୍କର ମେୟର ପ୍ରାର୍ଥୀ ଘୋଷଣା ହେଲା ପରେ ପ୍ରାଥମିକ ପ୍ରତିକ୍ରିୟା ଆସୁଛି ଏବଂ କ'ଣ ଆଗକୁ ରଣନୀତି ଏବଂ ଷ୍ଟ୍ରାଟେଜି ରହିବ ତାଙ୍କର?
ନିହାତି ଭାବେ ସ୍ନିଗ୍ଧା, ସମସ୍ତ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ବିଜେଡି ପ୍ରାର୍ଥୀ ଭାବେ ସଂଘମିତ୍ରା ଦଳେଇଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆମ ସହିତ ଅଛନ୍ତି ସଂଘମିତ୍ରା ଦଳେଇ, ଯିଏକି ଜିଲ୍ଲା ସଭା ନେତ୍ରୀ ଥିଲେ, ତାଙ୍କୁ ବର୍ତ୍ତମାନ ତାଙ୍କ ନାଁ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରିବି ଏବଂ ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। କିନ୍ତୁ ବର୍ତ୍ତମାନ ନା ଆପଣଙ୍କ ନାଁ ମେୟର ପ୍ରାର୍ଥୀ ଭାବେ ଘୋଷଣା ହୋଇଯାଇଛି, ଆପଣ ପ୍ରସ୍ତୁତ ନା ନାହିଁ?
ନିହାତି ଭାବେ ପ୍ରସ୍ତୁତ। ପ୍ରଥମେ କିନ୍ତୁ ଏଇ ଯେତେବେଳେ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ପାର୍ଟି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି। ତା ସହିତ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ମୋତେ ଏ ପଦ ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି।
ମ୍ୟାଡ଼ାମ୍, କର୍ପୋରେଟର ଥିଲେ, ଏହା ପୂର୍ବରୁ ବି 2-3 ଥର କର୍ପୋରେଟର ରହିଛନ୍ତି, ଲୋକଙ୍କ ସହିତ ବୁଲି ଅଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି, କିନ୍ତୁ ଏବେ ବି କିଛି ସମସ୍ୟା ଅଛି, କ'ଣ ସମାଧାନ କରିବେ ଆପଣ ଯଦି ମେୟର ହୁଅନ୍ତି? କ'ଣ ସମାଧାନ କରିବେ? କେଉଁ କେଉଁ ସମସ୍ୟା ଏବେ ବି ରହିଛି?
ଗୋଟେ ସମୟରେ ତ ସବୁ ସମସ୍ୟା ସମାଧାନ ହେଇପାରିବ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ରହ୍ମପୁରର ନିଜର ଦାୟିତ୍ୱ ବୋଲି କହିଲେ, ସେତେବେଳେ ସେ ତାଙ୍କର ଅଧା ଅଧି ସମସ୍ୟାକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସବୁ ସମସ୍ୟାକୁ ଆଗକୁ ନେଇକି ଯାଇଛନ୍ତି ଯେ ଆଉ କିଛି ବର୍ଷ ପରେ ତାକୁ ସମାଧାନ ହେଇପାରିବ ବୋଲି। ସେମିତି ଯେମିତି ଏବେ ବର୍ତ୍ତମାନ ଯେହେତୁ ବ୍ରହ୍ମପୁରରେ ଏବେ ରାସ୍ତା, ଡ୍ରେନ୍ ସବୁ ତିଆରି ହେଇ ଚାଲିଛି, ସେଥିପାଇଁ ଟିକିଏ ନିଶ୍ଚୟ ଏପଟ ସେପଟ ଅଛି, ଯାହାକି ଆଗକୁ ଗଲେ ତାହା ସମ୍ପୂର୍ଣ୍ଣ ରୂପେ ନିର୍ମାଣ କାର୍ଯ୍ୟ ସମାପ୍ତ ହେବ ଏବଂ ସଫେଇ କାମ ଚାଲିଛି, ଜଳ ସମସ୍ୟା ନାହିଁ ଏବଂ ଜାଗା ମିଶନ ଏବଂ ସ୍ଲମ୍ ଏରିଆ ଯେଉଁ ପାଇଁ ଲୋକଙ୍କ ପାଇଁ ଘର କାମ ଚାଲିଛି, ଏସବୁ କାମ ଆଗେଇ ଚାଲିଛି।
ଏଇ ଡେଭଲପମେଣ୍ଟ କାମ ନା ଆଉ କିଛି ଷ୍ଟ୍ରାଟେଜି ରହିବ ସବୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଉପରେ ଅଛନ୍ତି, ସିଏ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମକୁ ଦେବେ, ତାହା ସେଇ କାମକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଭାବେ ନିର୍ମଳ ଭାବମୂର୍ତ୍ତି ରକ୍ଷା କରିବାକୁ ଯାଇକି ଆମେ ସେ କାମ ନିଶ୍ଚୟ କରିବୁ।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍, ଆଶାୟୀ ଅନେକ ଥିଲେ, ତାଲିକା ଲମ୍ବା ଥିଲା, ବହୁତ ଲବି ହେଉଥିଲା, ଆପଣଙ୍କ ନାଁ ବର୍ତ୍ତମାନ ଘୋଷଣା ହେଇଛି, ନିହାତି ଭାବେ ଅନ୍ୟ କିଛି ଆଶାୟୀ ଯେଉଁମାନେ ସେମାନେ ଅସନ୍ତୁଷ୍ଟ ରହିବେ, ତ ସେଇ ଅସନ୍ତୁଷ୍ଟ ସେମାନେ ଅଡ଼ୁଆ ହେବେନି ତ ଆପଣଙ୍କ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସମସ୍ତେ ଶୃଙ୍ଖଳିତ କର୍ମୀ। ମୁଁ ବି ଯେତେବେଳେ ଆପ୍ଲାଏ କରିଥିଲି, ସେତେବେଳେ ମୁଁ ବି ଶୃଙ୍ଖଳିତ କର୍ମୀ ଭାବରେ ହିଁ ଆପ୍ଲାଏ କରିଛି ଏବଂ ମୁଁ ବି ଭାବିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପାଇଁ ନିଷ୍ପତ୍ତି ନେବେ ତାହା ମୋ ପାଇଁ ପ୍ରଥମ ହେଇକି ରହିବ, ମୋର ସେଥିରେ କୌଣସି ବିଦ୍ରୋହ କରିବାର ନାହିଁ। ସେମିତି ମୁଁ ବି ଆଶା କରିବି ଏବଂ ମୁଁ ଜାଣିଛି ମୋର ଯେଉଁ ବିଜୁ ଜନତା ଦଳର ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନୁଛନ୍ତି, ସେଥିପାଇଁ ସିଏ ଆମ ପାଇଁ ସର୍ବଦା ନମସ୍ୟ ଏବଂ ଗ୍ରହଣୀୟ।
ସମସ୍ତେ ସହଯୋଗ କରିବେ ବୋଲି ଆପଣ ଆଶାବାଦୀ, ଯେଉଁମାନେ ଆଶାୟୀ?
ନିହାତି ଭାବେ ମୁଁ ଆଶା କରିବି।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍, ଅର୍ବାନ୍ ଭୋଟଟା ସବୁବେଳେ ବିଜେପି କହୁଛି ଯେ ଅର୍ବାନ୍ ଭୋଟଟା ତାଙ୍କର ସେଠି ହୋଲ୍ଡ ଭଲ, ବିଜେପିର ଯଦି ଦେଖିବା ରେଜଲ୍ଟ ବି ମଧ୍ୟ ଗତ ଥର ଭଲ ହେଇଥିଲା, ତ କେମିତି ଅର୍ବାନ୍ ଭୋଟଟାକୁ ବିଜେଡ଼ି ଖାତାକୁ ଏଥର ଅଣାଯିବ ବୋଲି ଆପଣ କିଛି ସ୍ପେସିଫିକ୍ ଷ୍ଟ୍ରାଟେଜି ରହିଛି ନା?
କେତେବେଳେ ସେମାନଙ୍କର ହୋଲ୍ଡ ଥିଲା? ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ବିଜୁ ଜନତା ଦଳ ସବୁବେଳେ ଆମେ ହୋଲ୍ଡରେ ରଖିଛୁ, କାହିଁକି ନା ବିଜୁ ଜନତା ଦଳ ରାଜନୀତିକ କେବଳ ରାଜନୀତି କରେ ନାହିଁ, ସେ ସମାଜ ସେବା କରେ, ଲୋକଙ୍କର ଗ୍ରାସ ରୁଟ୍ର ସମସ୍ୟାକୁ ସମାଧାନ କରେ। ସେଥିପାଇଁ ତ ଆପଣମାନେ ଦେଖିଥିବେ ଯେଉଁ ପଞ୍ଚାୟତ ଇଲେକ୍ସନରେ ସମ୍ପୂର୍ଣ୍ଣ ରୂପେ କେବଳ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶା ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ମଧ୍ୟ ଅର୍ବାନ୍ ଏରିଆ, ସହରାଞ୍ଚଳ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ପ୍ରତି ଆସ୍ଥା ପ୍ରକଟ କରିବେ।
ଆଜ୍ଞା, ଦେଖନ୍ତୁ, ଆପଣ ପୂର୍ବରୁ ମଧ୍ୟ କର୍ପୋରେଟର ଥିଲେ, ଆଉ ଯେଉଁ କର୍ପୋରେଟର ମାନେ ରହିଲେ ତ ସେମାନଙ୍କୁ ସହଯୋଗ କେମିତି ମିଳିବ ବୋଲି ଆପଣ ଆଶା କରୁଛନ୍ତି ନା ୟା କ'ଣ ଆପଣ ବାଟ କରିବେ ଯେ ସେମାନେ ଆପଣଙ୍କୁ ସହଯୋଗ କରିବେ?
ମୁଁ କିଛି ବାଟ କରିବା ଦରକାର ନାହିଁ, ଆମର ଦଳ ହିଁ ଶୃଙ୍ଖଳିତ ଦଳ।
ଆମ ଦଳରେ ଯେଉଁମାନେ ଟିକଟ ପାଇଛନ୍ତି ଆଉ କିମ୍ବା ଆମ ଟିକଟ ନ ପାଇକି ବି ଯେଉଁମାନେ ଅଛନ୍ତି, ଯେଉଁ ସମସ୍ତେ ତ ଟିକେଟ୍ ପାଇବେ ନାହିଁ। ମୁଁ ବର୍ତ୍ତମାନ ଯଦି ନ ଟିକଟ ପାଇଥାନ୍ତି, ମୁଁ କ'ଣ କରିଥାନ୍ତି? ସେ କଥା ନାହିଁ। ସେ ଯେହେତୁ ଆମେ ଶୃଙ୍ଖଳିତ ଦଳ ଭିତରେ ଅଛୁ, ଆମ ଭିତରେ ଗୋଟେ ଶୃଙ୍ଖଳା ଜ୍ଞାନ ସମସ୍ତଙ୍କ ପାଖରେ ଅଛି। ଆମେ ପରସ୍ପର ସହିତ ଜଡ଼ିତ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଆମର ଆଦର୍ଶ ଭାବୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନିବୁ।
ଏଥର ପ୍ରଥମ ଥର ପାଇଁ ମ୍ୟାଡ଼ାମ୍ ମେୟରକୁ ଡାଇରେକ୍ଟ ଭୋଟ ଦିଆଯିବ। ଡାଇରେକ୍ଟ ଭୋଟ ଦେଇକି ମେୟର ଆପଣ ଚୁଜ୍ କରିବେ ଯେଉଁ ଭୋଟର ରହିଛନ୍ତି। କେମିତି ଦେଖୁଛନ୍ତି ଏଥର ନିର୍ବାଚନ ପ୍ରକ୍ରିୟା?
ଏଇଥିରେ ବି ସବୁ କଥାରେ ଆମର ଆଗରେ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଏବଂ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଏବଂ ଲୋକମାନଙ୍କର ସେବା କାମ କରିବାକୁ ଯେଉଁ ଯୋଜନା ଗୁଡ଼ାକ ହେଇଛି, ଏ ଯୋଜନା କେବଳ ଗ୍ରାମାଞ୍ଚଳରେ ନାହିଁ, ସହରାଞ୍ଚଳରେ ମଧ୍ୟ ହୋଇଛି। SHG ମାନଙ୍କ ପାଖକୁ ମଧ୍ୟ ଯାଇଛି। ସବୁ ଲେବଲର ଲୋକଙ୍କ ପାଖକୁ ଯେହେତୁ ଯାଇଛି, ଏଇଥରକ ମଧ୍ୟ ବିଜୁ ଜନତା ଦଳ ପ୍ରଭୂତ ପରିମାଣର ଭୋଟରେ ଜିତିବ।
ତାହେଲେ ବ୍ରହ୍ମପୁର ପୌରର ଅଙ୍କ କ'ଣ ରହିବ? ଆପଣ କ'ଣ କ୍ୱେଶ୍ଚନ୍?
ନାଇଁ, ମୁଁ ପ୍ରଭୂତ କହିଲି, କିନ୍ତୁ କେତେ ଭୋଟ ଦେଉଛନ୍ତି, ଫାର୍ଷ୍ଟ କଥା ହେଲା କେତେ ଭୋଟ ଦେଉଛନ୍ତି। ଭୋଟ ରେଟ୍ ଦେଖିକି ଆମର ଆମେ ହିଁ ଆଗରେ ରହିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସଂଘମିତ୍ରା ଦଳେଇ, ଯିଏ ବ୍ରହ୍ମପୁର ନିଗମ ପାଇଁ ବର୍ତ୍ତମାନ ମେୟର ପ୍ରାର୍ଥୀ, ବିଜେଡ଼ି ମେୟର ପ୍ରାର୍ଥୀ ଭାବେ ତାଙ୍କ ନାଁରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ସିଧାସଳଖ ସେ କହୁଥିଲେ ଯେ ଦୀର୍ଘ ଦିନ ଧରିକି ସେ 2-3 ଥର କର୍ପୋରେଟର ଅଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି। ଏବେ ମେୟର ପ୍ରାର୍ଥୀ ଭାବେ ତାଙ୍କ ନାଁରେ ବିଜେଡ଼ି ସୁପ୍ରିମୋ ମୋହର ମାରିଛନ୍ତି ଏବଂ ସେ ବିଜୟ ନେଇକି ବହୁତ ଆଶାବାଦୀ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସିଧାସଳଖ ସଂଘମିତ୍ରା ଦଳେଇଙ୍କ ସହିତ ଥିଲେ, ଯିଏକି ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ଭାବରେ ତାଙ୍କର ନାଁରେ ମୋହର ବାଜିଛି। ତାଙ୍କର ପ୍ରତିକ୍ରିୟା ନେଉଥିଲେ। ରାସ୍ତାଠାରୁ ଆରମ୍ଭ କରିକି ଡ୍ରେନେଜ ସମସ୍ୟା, ଜାଗା ମିଶନ, ସ୍ଲମ୍ ଏରିଆ ପାଇଁ ଆଗକୁ କାମ କରାଯିବ ଏବଂ ବିଶେଷ କରିକି ସମସ୍ତେ ଶୃଙ୍ଖଳିତ କର୍ମୀ ଏବଂ ସହରାଞ୍ଚଳର ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି ଏବଂ ଆଗକୁ ମଧ୍ୟ ଏ ବିଜୟର ଧାରା ଜାରି ରହିବ, ଏ ସ୍ପଷ୍ଟୋକ୍ତି ଏବଂ ଏ ଆଶା ଏବଂ ବିଶ୍ୱାସ ସଂଘମିତ୍ରାଙ୍କର ରହିଛି।